ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ। ଆଉ ଷ୍ଟାର୍ଟ କରିବା ଆମର ଏଇ ଛତୁଆ ଭିଡ଼ିଓ ଟିକେ, ରେସିପି ଟିକେ। ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ସାମଗ୍ରୀ ନେଇଯାଇଛି ଛତୁଆ ପାଇଁ। ତା ସହ ମୋ ମାପ ପାଇଁ ଗୋଟେ କପ୍ ନେଇଛି ଏଠି ଦେଖନ୍ତୁ। ଏଥିରେ ମାପିକିରି ଗୋଟେ କପ୍ ଚାଉଳ ପକାଇ ନେବା। ଚାଉଳ ଟିକେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିନେବା। ଆଉ ହଁ, ଚାଉଳଟିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଚାଉଳ ଟିକେ କାଢ଼ି ସାରିଲା ପରେ ତାପରେ ଦେଖନ୍ତୁ, ଏଠି ମୁଁ ଜାଇ ନେଇଯାଇଛି, କାନ୍ଦୁଲ ଜାଇ, ମୁଗ ଜାଇ ଆଉ ବିରି ଜାଇ। ତାକୁ ଭଲସେ ରୋଷ୍ଟ କରିନେବା। ଜାଳଟିକୁ ଲୋ ଫ୍ଲେମ୍ରେ ହିଁ ରଖିବେ, ନଥିଲେ ଜାଇ ଗୁଡ଼ାକ କଞ୍ଚା ରହିଯିବ। ଭଲସେ ରୋଷ୍ଟ କରିନେବେ। ରୋଷ୍ଟ କରିକିରି ଗୋଟେ ପାତ୍ରକୁ ଆପଣ କାଢ଼ି ନେବେ। ତାପରେ ଏଠି ମୁଁ ନେଇଛି ଦେଖନ୍ତୁ ଚୁଡ଼ା। ଯେତିକି ପରିମାଣର ଆପଣମାନେ ଚାଉଳ ନେଇଛନ୍ତି, ତାଠୁ ଡବଲ୍ କ୍ୱାଣ୍ଟିଟିର ଚୁଡ଼ା ନେବେ। ଯେମିତିକି ଗୋଟେ କପ୍ ମୁଁ ଚାଉଳ ନେଇଛି ଏଠି, ତ 2 କପ୍ ଚୁଡ଼ାକୁ ନେଇକିରି ଭଲସେ ଭାଜିକିରି କାଢ଼ି ନେଇଛି ଦେଖନ୍ତୁ। ତାପରେ ନେଇଗଲି ଏଠି ଓଟ୍ସ। ଓଟ୍ସ ମୁଁ ଯେତିକି ଚୁଡ଼ା ନେଇଛି ସେତିକି ପରିମାଣରେ ହିଁ ଓଟ୍ସ ବି ନେଇଛି। ଯେହେତୁ ମୋ ଛୁଆ ଟିକେ 2 ବର୍ଷର ହେଇଗଲାଣି, ସେଥିପାଇଁ ମୁଁ ଓଟ୍ସଟା ଅଧିକ ନେଇଛି। ଆପଣମାନେ ଚାହିଁଲେ କମ୍ ନେଇପାରିବେ। ଯଦି ଛୁଆର ବୟସ କମ୍, ତାହେଲେ କମ୍ ଟିକେ ନେଇପାରିବେ। ତାପରେ ଏଠି ମୁଁ ମାଖନା ନେଇଛି। ଡ୍ରାଏ ଫ୍ରୁଟ୍ସ ଆପଣମାନେ ଆପଣଙ୍କ ଛୁଆର ବୟସ ଦେଖିକିରି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବେ। ଯଦି କମ୍ ବୟସ ଅଛି ତାହେଲେ କମ୍ ଆଡ଼୍ କରିବେ, ଯଦି ଅଧିକ ବୟସ ଅଛି ତ ଟିକେ ଅଧିକା ଆଡ଼୍ କରିପାରିବେ। ମାଖନାଟାକୁ ମୁଁ ଭଲସେ ରୋଷ୍ଟ କରିଦେଇଛି। ଭଲସେ ରୋଷ୍ଟ କରିକିରି କାଢ଼ିବେ, ଯେମିତି ମାଖନାଟାକୁ ଟଚ୍ କଲେ ସେଇଟା କ୍ରିସ୍ପି ହେଇକିରି ଗୁଣ୍ଡ ହେଇଯାଉଥିବ। ତା ସହିତ ଏଠି ମୁଁ ନେଇଛି ପିନଟ୍, ଆଲମଣ୍ଡ, ଯେଉଁଟାକି ଆମ ଚିନା ବାଦାମ ଆଉ ପିସ୍ତା ବାଦାମ। ପ୍ରଥମେ ଏ ଦୁଇଟାକୁ ଭଲସେ ଫ୍ରାଏ କରିନେବେ, ତାପରେ ଯାଇକି କାଜୁ ଆଡ଼୍ କରିବେ। ଯେହେତୁ ମୋ ପାଖରେ କାଜୁ, ଗୋଟା କାଜୁ କମ୍ ଥିଲା, ତ ସେଥିପାଇଁ ମୁଁ ଗୁଣ୍ଡ କାଜୁ ଅଳ୍ପ ଟିକେ ଆଡ଼୍ କରିନେଇଛି। ଆଉ ତା ସହିତ ଗ୍ରୀନ୍ ପିସ୍ତା ଆଡ଼୍ କରିଛି। ତାକୁ ଭଲସେ ଫ୍ରାଏ କରିନେବେ। ଭଲସେ ଫ୍ରାଏ କରିକି, ଡ୍ରାଏ ଫ୍ରୁଟ୍ସ ଭଲସେ ଫ୍ରାଏ କରିକି ଗୋଟେ ପ୍ଲେଟ୍ରେ କାଢ଼ି ନେବେ ତାକୁ। ଦେଖନ୍ତୁ, ଏଠି ଭଲସେ ଫ୍ରାଏ କରିନେବେ, ନଥିଲେ ଏଗୁଡ଼ାକ ଗ୍ରାଇଣ୍ଡର ଭଲସେ ହୁଏନି, ତ ଟିକେ ଭଲସେ ଫ୍ରାଏ କରିବେ। ତା ସହିତ ଆପଣମାନଙ୍କ ପାଖରେ ଯଦି ଗହମ ଅଛି ତାହେଲେ ଆଡ଼୍ କରନ୍ତୁ। ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ସ୍କିପ୍ କରିନେଇଛି। ଗହମଟା ବହୁତ ହି ଭଲ, ଆପଣମାନେ ନିଶ୍ଚିତ ଆଡ଼୍ କରିବେ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଆଡ଼୍ କରିନି। ଏଠି ମୁଁ ଶାଗୁ ନେଇଯାଇଛି। ଶାଗୁ 1.5 କପ୍ ନେଇଛି। ତ ଶାଗୁଟାକୁ ବି ଭଲସେ ଫ୍ରାଏ କରିଦେବେ, ଫ୍ରାଏ କରିକି କାଢ଼ି ନେବେ। ଆଉ ତା ସହ ଏଠି ମୁଁ ଦେଖନ୍ତୁ ଫୁଟା ଚଣା ପ୍ରଥମରୁ ମାନେ ହିଁ ମାର୍କେଟରୁ କିଣିକି ଆଣିଦେଇଥିଲି, ତ ଆଉ ବେଶୀ ସମୟ ଫ୍ରାଏ କରିବାକୁ ପଡ଼ିଲାନି, ଜଷ୍ଟ ଗରମ କରି ହିଁ କାଢ଼ିନେଲି। ଆପଣମାନେ ଚାହିଁଲେ କଞ୍ଚା ଫୁଟା ଚଣାଟାକୁ ଲୋ ଫ୍ଲେମ୍ରେ ଭଲ ଭାବେ ଫୁଟିଲା ଯାଏଁ ଭାଜି ନେବେ। ଏଠି ମୁଁ ଡାଇଜେସନ୍ ପାଇଁ ପିଲାମାନଙ୍କର ଜୁଆଣି, ପାନମହୁରି, ଜିରା ଆଉ ଆଡ଼୍ କରିଛି, ଯେଉଁଥିରେ କି ସ୍ମେଲ୍ ବି ଭଲ ଆସିବ ଆଉ ପିଲାମାନେ ଇଜିଲି ଡାଇଜେଷ୍ଟ କରିପାରିବେ। ଦେଖନ୍ତୁ, ତାକୁ ବଡ଼ ପାତ୍ରରେ କାଢ଼ିକିରି ଭଲସେ ମିଶାଇ ନେବେ ସବୁ ଗୁଡ଼ାକ ଡ୍ରାଏ ଫ୍ରୁଟ୍ସ ଆଉ ଆମର ଚାଉଳ ଯାଇ। ଏଠି ମୋ ପୁଅ ଆସିକିରି କମ୍ପ୍ଲେନ୍ କରୁଛି, ଦିଦି ପଳେଇଲା ହେଲି ବାହାରକୁ। ଆଉ ତାକୁ ଭଲସେ ଦେଖନ୍ତୁ ମିଶାଇ ନେବେ। ଆଉ ମିଠା ପାଇଁ ମୁଁ ଏଠି ମିସିରି ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଚିନି କରିପାରିବେ ଆଉ ଗୁଡ଼ ବି କରିପାରିବେ। ମୋ ପାଖରେ ମିସିରି ଥିଲା, ତ ମୁଁ ମିସିରି ଆଡ଼୍ କରିନେଲି। ସବୁ ଗୁଡ଼ାକୁ ପକାଇକି ଭଲସେ ମିଶାଇ ନେବେ। ତାପରେ ତାକୁ ଗ୍ରାଇଣ୍ଡର କରିନେବେ। ଦେଖନ୍ତୁ, କମ୍ କମ୍ ପରିମାଣରେ ହିଁ ଗ୍ରାଇଣ୍ଡର କରିବେ। ଯଦି ଅଧିକ ପରିମାଣରେ ଗ୍ରାଇଣ୍ଡର କରୁଛନ୍ତି ତାହେଲେ ଭଲସେ ବୁଲିବନି ଆଉ ଖଦଡ଼ା ରହିଯିବ। କମ୍ କମ୍ ପରିମାଣର ନେବେ, ତାକୁ ଗ୍ରାଇଣ୍ଡର କରି କରିକି ଚିକଣ କରିକିରି କାଢ଼ିବେ। ଯଦି ଛୁଆ ଯଦି ଟିକେ ବଡ଼ ଅଛି ତାହେଲେ ଟିକେ ଖଦଡ଼ା ରଖିବେ, ନଚେତ୍ ଚିକଣ କରିଲେ ହିଁ ପିଲାମାନେ ଇଜିଲି ଖାଇପାରିବେ। ଗୁଡ଼ାକ ମୁଁ ଗ୍ରାଇଣ୍ଡର କରିକି ମିକ୍ସ କରିନେଇଛି।
ତାକୁ ମିକ୍ସ କରିକି ଭଲ ଭାବେ ମିକ୍ସ କରିନେବେ। ଯେ ଭଲ ଭାବେ ମିକ୍ସ କରିଦେଲେ ଭଲସେ ମିକ୍ସ ହେଇଯିବ। ତାପରେ ଗୋଟେ କେଉଁଥିରେ ବି ଡବାରେ କି କେଉଁଥିରେ ପ୍ୟାକ୍ କରିକିରି ଆପଣ ଇଜିରେ 15ରୁ 20 ଦିନ ରଖିକିରି ଛୁଆମାନଙ୍କୁ ଦେଇପାରିବେ। ପାଣିରେ ଭଲସେ ଫୁଟେଇକିରି ଛୁଆମାନଙ୍କୁ ଦେବେ। ତ କେମିତି ଲାଗିଲା ଛତୁଆ ଭିଡ଼ିଓଟି କହିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।